ତାଲାବନ୍ଦ ସମିଆଥି ବଢ଼ିଛେ ଆତ୍ମହତ୍ୟା ମାମଲା। ସମ୍ବଲପୁର ବୁର୍ଲା ଭିମସାର୍ ନେ ଗୋଟେ ଗବେଷଣାଟେ କରାଯାଇଛେ 8 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା, ଯେନ୍ମାନେ କି ଇଟା ଫାଇଣ୍ଡ ଆଉଟ୍ କଲେ ଯେ କୋଭିଡ଼ ଟାଇମ୍ରେ ଯେନ୍ ତାଲାବନ୍ଦ ହେଲା, ସେ ତାଲାବନ୍ଦ ସମିଆଥି ଲୋକମାନେ ଆତ୍ମହତ୍ୟା ଆଡ଼କେ ଘିଚି ହେଇ ବସିଲେ, ଯେହେତୁ ତାଙ୍କର ମାନସିକ ଚାପ ମାନେ ବୃଦ୍ଧି ପାଇଲା। ତ ଆତ୍ମହତ୍ୟା କେସେସ୍ ମାନେ ବୃଦ୍ଧି ପାଇଛେ କୋଭିଡ଼ ଲକଡାଉନ୍ ସମିଆଥି। ତ କେନ୍ତା ହିସାବେ ସେମାନେ ଏଇ ଗବେଷଣା କରିଛନ୍ ଆର୍ କାଣା କହୁଛନ୍ ଗବେଷଣା ହେଲା ପରେ, ଶୁଣମା ଡକ୍ଟର ସଞ୍ଜୀବ କୁମାର ମିଶ୍ର ଆଜ୍ଞାଙ୍କ ଠାନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆରମ୍ଭ ହେଲା, ଚାଇନା ଥି ଆରମ୍ଭ ହେଲା, ତାରପରେ ୟୁରୋପକେ ଗଲା, ଆମେରିକାକେ ଗଲା। ସେତେବେଲେ ସେନ ଲକଡାଉନଟା ଆରମ୍ଭ ହେଲା। ସେ ଲକଡାଉନ୍ ଯେତେବେଲେ ଆରମ୍ଭ ହେଲା, ଆମେ ସେତେବେଲେ ଚିନ୍ତା କରିଥିଲୁ ଯେ ଆମେ ଏଇ ଯେନ୍ ଲକଡାଉନ୍ ଫେଜ୍ଟା ହେବା, ଭାରତକେ ବି ହେବା ବୋଲିକି ତ ଆମେ ସମସ୍ତେ ଜାଣୁଥିଲୁ। ତ ଯେତେବେଲେ ହେବା, ସେତେବେଲେ ଇନ ଆତ୍ମହତ୍ୟାଟା କେନ୍ତା ହଉଛେ, ସେଇ ବିଷୟରେ ଆମେ ଅଧ୍ୟୟନ କର୍ମୁ ବୋଲି ଆମେ ଚିନ୍ତା କରିଥିଲୁ। ଆଉ ସେଇଟା ଆମେ ଏପ୍ରିଲ ମାସରୁ ଆରମ୍ଭ କଲୁ ସେ ଅଧ୍ୟୟନଟା, ସେପ୍ଟେମ୍ବର ମାସ ତକ ଆମର ଅଧ୍ୟୟନଟା କଣ୍ଟିନ୍ୟୁ କଲୁ। ସେ ସମୟରେ ଯେତିକିଟା କେସ୍ ଆସିଲା, ସେ ବିଷୟରେ ଅନୁଧ୍ୟାନ କଲୁ। ସେ ଭିତରୁ ପାଖାପାଖି 340ଟା ଆତ୍ମହତ୍ୟାର କେସ୍ ଥିଲା। ସେଟାକେ ଆମେ ତାଙ୍କର ଲିଙ୍ଗ କାଣା ଥିଲା, ତାଙ୍କର ବୟସ କାଣା ଥିଲା, ସେମାନେ କେତେ ପାଠ ପଢ଼ିଥିଲେ, କେନ୍ ଉପାୟରେ ସେମାନେ ଚେଷ୍ଟାଟା କରିଛନ୍, ଏସବୁ ଜିନିଷ ଉପରେ ଆମେ ତର୍ଜମା କରିଥିଲୁ। ଆଉ ଏଟାକେ ଆମେ ଆମର ଯେନ୍ ମେଡ଼ିକାଲ ଜର୍ନାଲରେ ପବ୍ଲିଶ କରିଛୁ। ଏଇଟା 8 ଜଣିଆ ଟିମ୍ ଥିଲା ଆମର ଏଠି। ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟର 3 ଲୋକ ଥିଲେ, କମ୍ୟୁନିଟି ମେଡ଼ିସିନର 3 ଲୋକ ଥିଲେ, ଆର୍ ଫାର୍ମାକୋଲୋଜି ଡିପାର୍ଟମେଣ୍ଟର 2 ଲୋକ ଥିଲେ। ଆମେ ସମସ୍ତେ ମିଶିକିରି ଅଧ୍ୟୟନ କରିଥିଲୁ। ତାର ସାଙ୍ଗେ କି ଅନ୍ୟ ସହକର୍ମୀମାନେ ବି ଥିଲେ, ଆର୍ ସେମାନଙ୍କର ସାଙ୍ଗେ ମିଶିକିରି ରିପୋର୍ଟଟା ମୁଖ୍ୟ କାରଣ ତ ଆମେ କାରଣ ବିଷୟରେ ଅନୁସନ୍ଧାନ ନାଇଁ କରି, କିନ୍ତୁ ଅନ୍ୟାନ୍ୟ ଗବେଷଣା ମାନେ ଯେନ୍ଟା ପ୍ରକାଶିତ ହେଇଛେ, ସେମାନେ ଯେନ୍ କାରଣ ମାନେ ଅନୁସନ୍ଧାନ କରିଛନ୍, ସେଥିରେ ମୁଖ୍ୟ ଜିନିଷଟା ଥିଲା ଯେ କୋଭିଡ଼ର ଡରଟା ଗୋଟେ ବଡ଼ ଜିନିଷ ଥିଲା।
ମୁଖ୍ୟ କାରଣ ମାନେ କାଣା ସୁସାଇଡର?
ତାପରେ କିଛି ଲୋକଙ୍କର ଚାକିରି ପଲେଇ ଯାଇଥିଲା, ଦୋକାନ ବଜାର ବନ୍ଦ ହେଇଯାଇଥିଲା ବୋଲେ ସେମାନଙ୍କର ବିକ୍ରି ଫଟା ବନ୍ଦ ହେଇଯାଇଥିଲା। ତାର ସାଙ୍ଗକେ ସୋସିଆଲ ଡିଷ୍ଟାନ୍ସିଂ ତଥା ଯେନ୍ଟା କହିଲୁ ଆମେ ସେଥିର୍ ଲାଗି ସମସ୍ତେ ମାନସିକ ଅବସାଦଗ୍ରସ୍ତ ଥିଲେ। ସେ ଭିତରୁ ବହୁତ ଲୋକ, କିଛି ଲୋକଙ୍କର ମାନସିକ ରୋଗ ମଧ୍ୟ ଥିଲା। ତ ଏଇସବୁ ମୁଖ୍ୟ କାରଣ ମାନେ ରହିଥାଇପାରେ ଯେନ୍ ଆମର କୋଭିଡ଼ ଆତ୍ମହତ୍ୟା ସଂଖ୍ୟାର ବୃଦ୍ଧି ଘଟିଛି।
କେତେ ପ୍ରତିଶତ ବୃଦ୍ଧି ହେଇଛେ ଆର୍ କେନ୍ ଏଜ୍ ଗ୍ରୁପ୍ ବେଶୀ କରି ମାନେ ହଉଛନ୍?
ଯଦି ଆମେ ଦେଖମା ବେଲେ ପାଖାପାଖି 73% ଲୋକ 40 ବର୍ଷରୁ କମ୍ ବୟସର। ତ ୟଙ୍ଗ ପିଲାମାନଙ୍କର ଥି ମେନଲି ଆତ୍ମହତ୍ୟା କରୁଛନ୍ ବୋଲିକି ଆମର ଇନ ଯେନ୍ଟା ଜଣା ପଡ଼ିছে। ଆଉ ସେଟା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ, କାଏଁ କି ସେଟା ପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ହେ। ୟଙ୍ଗ ପିଲାମାନେ ଯଦି ମରବେ ବେଲେ ସେଟା ଆମର ଦେଶର ଭବିଷ୍ୟତଟାକେ ଏଫେକ୍ଟ କରୁଛେ। ତେଣୁ ସେ ଜାଗାରେ ଇଣ୍ଟରଭେନସନ୍ କରବାର ଆମର ଆବଶ୍ୟକତା ରହୁଛେ, ସେମାନଙ୍କୁ କାଉନସେଲିଂ କରବାର ଆବଶ୍ୟକତା ରହୁଛେ। କାଏଁ କାରଣ ଲାଗି ଏସବୁ ହଉଛେ, ସେଟାକେ ଆଉ ଟିକେ ବିସ୍ତୃତ ଭାବରେ ଷ୍ଟଡି କରବାର ଆବଶ୍ୟକତା ରହିଛେ। ତ ଏଇସବୁ ବିଷୟରେ ଆମେ ଗୁରୁତ୍ୱ ଦେଇଛୁ।
କେନ୍ ମାନେ ଆପଣ ମାନେ କେନ୍ ଜର୍ନାଲରେ ପବ୍ଲିଶ କରିଛନ୍?
ଆମର କ୍ୟୁରିୟସ୍ ଇଣ୍ଟରନ୍ୟାସନାଲ ମେଡ଼ିକାଲ ଜର୍ନାଲରେ ପବ୍ଲିଶ କରିଛୁ। ସେଟା ଆମର ମେଡ଼ିକାଲ ସାଇନ୍ସର ଯେନ୍ଟା ଟପ୍ ମୋଷ୍ଟ ଇଣ୍ଡେକ୍ସିଂ ବୋଲସନ୍, ପବମେଡ୍ ସେଣ୍ଟ୍ରାଲ ଇଣ୍ଡେକ୍ସିଂ, ସେଥିରେ ଇଣ୍ଡେକ୍ସ ଜର୍ନାଲ।
ତ ଆପଣ ତ ଜାଣିଲେ ଯେ ଯେନ୍ତା ଡକ୍ଟର ସଞ୍ଜୀବ କୁମାର ମିଶ୍ର ଆଜ୍ଞା କହୁଥିଲେ ଯେ 890ଟା କେସେସ୍କେ ସେମାନେ ଗବେଷଣା କରିଛନ୍ ଆର୍ ସେ ଭିତରୁ ପାଇଲେ ଯେ 70% ଲୋକମାନେ ସେମାନଙ୍କର ବୟସଟା 40 ବର୍ଷ ବୟସନୁ କମ୍ ଅଛେ। ତ ମୁଖ୍ୟ କାରଣ ମାନେ କାଣା କାଣା ରହିଛେ ଆତ୍ମହତ୍ୟାର ଲାଗି, ସେସବୁ ଗୁଡ଼ାକେ ଇହାଚିନିକା ମାନେ ଧ୍ୟାନ ରଖବାର ଜରୁରୀ ହିଁ ପଡ଼ିଛେ। ସେସବୁ ଗୁଡ଼ାକେ ଜାଣିଲା ପରେ ଯାଇକିରି ତାର ଉପରେ ଇହାଚିନିକା କାର୍ଯ୍ୟାନୁଷ୍ଠାନ ନିଆଯିବା, ଲୋକମାନେ କେନ୍ତା କରି ମାନସିକ ଚାପ ତାଙ୍କର କମିଯିବା, ତାର ଉପରେ ଇହାଚିନିକା ଧ୍ୟାନ ଦିଆଯିବା। ଜୁହାର।